ନବରଙ୍ଗପୁର ଜିଲ୍ଲା ବେହେଡ଼ା ସଂରକ୍ଷିତ ଜଙ୍ଗଲରୁ ମାର୍ଚ୍ଚ 25 ତାରିଖରେ ରାତିରେ 12ଟି ଟ୍ରାକ୍ଟରରେ ମୂଲ୍ୟବାନ ଗଛଗଣ୍ଡି ସବୁ ଚୋରାଚାଲାଣ ହେଉଥିବା ବେଳେ ଉମରକୋଟ ଏବଂ ଝରିଗାଁ ବନ ବିଭାଗ ଖବର ପାଇ ମିଳିତ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ କେବଳ ଟ୍ରାକ୍ଟର ସହ ଗଛଗଣ୍ଡି ଜବତ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ନା ଟ୍ରାକ୍ଟର ଡ୍ରାଇଭର ନା ଟ୍ରାକ୍ଟର ମାଲିକ କାହାରିକୁ ବି ଗିରଫ କରିବାରେ ବନ ବିଭାଗ ସଫଳ ହୋଇପାରିନାହିଁ। ଏହାକୁ ନେଇ ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ଉମରକୋଟ କଂଗ୍ରେସ ଭବନରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି କାଠ ଚୋରାଚାଲାଣରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ବନ ବିଭାଗ କାହାକୁ ସୁରକ୍ଷା ଦେବାକୁ ଚେଷ୍ଟା କରୁଛି, ବନ ବିଭାଗ ପାଖରେ ଜବତ 12ଟି ଟ୍ରାକ୍ଟର ଗାଡ଼ି ନମ୍ବର ଅଛି, ଅଥଚ ବନ ବିଭାଗ କାର୍ଯ୍ୟାନୁଷ୍ଠାନ ବଦଳରେ ନୀରବ ରହିବା ସନ୍ଦେହ ସୃଷ୍ଟି ହୋଇଛି। ଏହାର ଯଦି ଭିଜିଲାନ୍ସ ତଦନ୍ତ ହୁଏ, ସବୁ ସତ ସାମ୍ନାକୁ ଆସିବ ବୋଲି କଂଗ୍ରେସ ଦାବି କରିଛି ଏବଂ ପ୍ରଶାସନକୁ ଚେତାବନୀ ମଧ୍ୟ ଦିଆଯାଇଛି। ଆଗାମୀ ଦିନରେ ଏହି କାଠ ଚୋରାଚାଲାଣରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଯଦି ଗିରଫ କରାନଯାଏ, ତାହେଲେ ବନଖଣ୍ଡ କାର୍ଯ୍ୟକୁ ଘେରାଉ କରାଯିବ। ଉମରକୋଟରୁ ରାଜୁ ସରକାରଙ୍କ report, The Republic Odisha 24 News.